ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆମେ ଆଜି ଆସି ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କମାଗୁରୁ ପଞ୍ଚାୟତ ନିକଟସ୍ଥ ଅରିସଲପାଟଣା ଗ୍ରାମରେ, ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି ବାବା ବାଙ୍କନିଧି ଦେବ। ଆଜି ହେଉଛି ଦଣ୍ଡଯାତ୍ରାର ମେରୁ ପର୍ବ। ଆମ ଗହଣରେ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରିବାକୁ ଯିବା ଯିଏ ଅଛନ୍ତି ପାଟଭଗତା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ତ ପ୍ରଥମେ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଏବଂ କିଭଳି ଭାବରେ ଆପଣଙ୍କର ଯେଉଁ ମାନସିକତା ଭିତରେ ଆପଣ ରହୁଛନ୍ତି, କେତେ ବର୍ଷ ହେଲା କି ଦଣ୍ଡଯାତ୍ରା ହେଲାଣି ଏବଂ ଠାକୁର କେତେ ବର୍ଷ ହେଲା ଏଠିକି ଆମର ବିରାଜମାନ କରିଛନ୍ତି, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ଏଇଟା ହେଲା କମାଗୁରୁ ପଞ୍ଚାୟତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କମାଗୁରୁ ପଞ୍ଚାୟତ, ଅରିସଲ ଗ୍ରାମ। ଇଏ ଆମର ପରମ୍ପରା ବହୁ ଦିନରୁ ଅଛି। ଆମ ବାବା, ତାଙ୍କ ବାପାଙ୍କ ପୂର୍ବରୁ ମଧ୍ୟ, ବହୁତ ପୂର୍ବରୁ ଅଛି। ଆମେ ଜାଣିନୁ। ଆମ ବଂଶରେ ଯିଏ ଜନ୍ମ ନେଲା ସିଏ କାମ କରିବା ପାଇଁ ବାଧ୍ୟ। କିନ୍ତୁ ତାଙ୍କର ଯେଉଁ ସ୍ପିରିଟ୍ ଆସୁଛି ବା ଯାହା ଆସୁଛି, ସେଇଟା ଆମେ ପ୍ରତ୍ୟକ୍ଷରେ ସମସ୍ତେ, ପ୍ରତ୍ୟେକ ଭଗତମାନେ, ଭକ୍ତମାନେ ସମସ୍ତେ ବି ଅନୁଭବ କରିପାରୁଛନ୍ତି। ଆଉ ବାହାର ଦର୍ଶକମାନେ ମଧ୍ୟ ଅନୁଭବ କରିବା ଯୋଗେ ହିଁ ସେମାନଙ୍କର ବିଶ୍ୱାସ ଆସୁଛି।
କେତେ ବର୍ଷ ହେଲା ଆପଣଙ୍କର ଏଠି ଦଣ୍ଡଯାତ୍ରା ଅନୁଷ୍ଠିତ ହେଲାଣି? ଠାକୁର କେତେ ବର୍ଷ ହେଲା ଏଠି ବିରାଜମାନ କଲେଣି?
ଆମେ ଜାଣିବା ଭିତରେ 100ରୁ ଉର୍ଦ୍ଧ୍ୱ ବର୍ଷ ହେଇଯିବ, 100 200 ବର୍ଷ ହେଇଯିବ।
କ'ଣ ଆପଣଙ୍କର ଏଠି ଅଙ୍ଗେଲିଭା କଥା କ'ଣ, ଯାହା ଅନୁଭୂତି ଆପଣ କରନ୍ତି?
ଅନୁଭୂତି
ଯାହା ଗୋଟେ ଐଶ୍ୱରିକ ଶକ୍ତି ଆପଣଙ୍କୁ ପ୍ରଦାନ କରିଥାଏ ସେ ସମୟରେ?
ଐଶ୍ୱରିକ ଶକ୍ତି ଆମେ ବହୁତ ଜାଣିଛୁ, ଯାହାର ଯେଉଁ କାହାର ଶରୀର ଅସୁସ୍ଥ ହେଲା, ଆରୋଗ୍ୟ ହେଉଛନ୍ତି। କାହାର ପୁଅ ଝିଅ ଇଏ ହେବା ପରେ ବିଳମ୍ବ ହେଉଛି କି ହେଇପାରୁନି କାହାର ପୁଅ ଝିଅ, ସେମାନେ ବି ପାଉଛନ୍ତି, ଏଠୁ ବରପ୍ରାପ୍ତ ହେଉଛନ୍ତି। କେବେ ବି ଭୁଲ ହେଇନି, କୌଣସି ବର୍ଷ ବି ଗୋଟେ ବର୍ଷ ବି ଫେଲ୍ ହେଇନି। ପ୍ରତିବର୍ଷ ତାଙ୍କର ଅଛି ଗୋଟେ ଦେବା ପାଇଁ ମାନସିକ ଗୁଆ, ସେଇଟା ଆମେ ଦେଉଛୁ। ଯେଉଁମାନେ ଆଗ୍ରହୀ ତାଙ୍କର ସେ ଟାଇମ୍ ପୂର୍ବରୁ, ବର୍ଷକ ପୂର୍ବରୁ ଯୋଗାଯୋଗ।
ଆପଣ ପାଠ ଭଗତା ଅଛନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଆମର ଚଢ଼େଇଆ ଆଜ୍ଞା ଯାଉଛି, ଚେତାଶୂନ୍ୟ ହେଇଯାଉଛି, ତା ପର ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଠାକୁରଙ୍କୁ ଆପଣଙ୍କ ପାଖରେ ସମର୍ପିତ ହେଉଛନ୍ତି ସମସ୍ତେ, ସବୁ ଭଗତା ମାନେ, ଏବଂ ତାଙ୍କର ବନ୍ଦନା କାର୍ଯ୍ୟକ୍ରମ କରାଯାଉଛି। ତ କିଭଳି ଭାବରେ ସେଇ ଟାଇମରେ ଯେତେବେଳେ ଚଢ଼େଇଆ ଆମର ଜୀବଦାନ ପାଉଛି, ଆପଣ କିଭଳି ଭାବରେ ଆପଣଙ୍କୁ କ'ଣ ଉଜ୍ଜୀବିତ ହେଉଛି ଆପଣଙ୍କ ଶରୀର ଭିତରେ, କି ଆପଣ କ'ଣ ମାନେ ଅନୁଭୂତି ଆପଣ କ'ଣ ପାଉଛନ୍ତି?
ହଁ, ଆମର ଅନୁଭୂତି ହେଉଛି, ଆମ ଶରୀର ଭିତରେ ଗୋଟେ କମ୍ପନ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆମେ ତାଙ୍କୁ ଧରିକି ଯେତେବେଳେ ଗୋଟେ ମାନସିକରେ ବୁଲୁଛୁ, ବ୍ରତ କରିଛୁ, ତେଣୁ ଆମ ଶରୀର ଭିତରେ ବି କମ୍ପନ ସୃଷ୍ଟି ହେଉଛି। ତା ଭିତରେ ଚଢ଼େଇଆ ଯେଉଁ ବେହୋସ ହେଇକି ପଡ଼ୁଛି, ସେ ଚଢ଼େଇଆ ବି ସେମିତି କେବେ ବି ଉଠିପାରିବନି, ଯେହେତୁ ଆମେ ସେ ଠାକୁରଙ୍କୁ ଧରିକିରି ସେମିତି ବାରମ୍ବାର ଡାକିବା ଦ୍ୱାରା ହିଁ ସେ ଉଠିବ, ଅନ୍ୟ କେହି ଉଠେଇ ପାରିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିବେ, ଆଧ୍ୟାତ୍ମିକ ଚେତନାର ଆଉ ଏକ ପାଦରେ, ଆଉ ଏକ ପାଦ ଆଗରେ ଆମ ଗାଁ ଅରିସଲ। ଆସନ୍ତୁ ଆମ ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ କିଭଳି ଭାବରେ କିମ୍ବଦନ୍ତୀ ଯାହା କୁହେ, ଏଠି ବାବା ବାଙ୍କନିଧି ଦେବ ବିରାଜମାନ କରିଛନ୍ତି, ପବିତ୍ରତା ନିଷ୍ଠାପର ସହିତ ଆପଣମାନେ କାର୍ଯ୍ୟ କରିଚାଲିଛନ୍ତି। ତ କିଭଳି ଭାବରେ ଆପଣଙ୍କର ଯାହା ଦିଗ୍ଦର୍ଶନ ଠାକୁରଙ୍କର ଅଛି, ଆପଣଙ୍କର ଅନୁଭୂତି ବାବଦରେ କ'ଣ, ବା ଐଶ୍ୱରିକ ଶକ୍ତିର ଯେଉଁ ଚେତନା ଜାଗ୍ରତ ହୁଏ, କିଭଳି ଭାବରେ ଆପଣଙ୍କର ଅନୁଭୂତି କ'ଣ ଅଛି?
ମୁଁ ସର୍ବପ୍ରଥମେ
ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କମାଗୁରୁ ପଞ୍ଚାୟତ ଅରିସଲ ଆମ ଗାଁ। ମୁଁ ସର୍ବପ୍ରଥମେ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇବି। ଏ ଗାଁ ଗୋଟେ ହେଉଛି ଐତିହ୍ୟ ଗାଁ, କଳା ସଂସ୍କୃତିର ଗାଁ। ଏ ଗାଁ ପ୍ରାୟ ଏ ଠାକୁରଙ୍କ କଥା ଉପରେ, ଏଇ ଯେଉଁ ବାଙ୍କନିଧିଙ୍କ ଉପରେ ଇଏ ଅନୁଷ୍ଠାନ ପ୍ରାୟ ଦୀର୍ଘ 200 250 ବର୍ଷର ଇଏ ଅନୁଷ୍ଠାନ। କିନ୍ତୁ ଏବେକୁ ଯେଉଁ ପରମ୍ପରା, ୟାର ଯେଉଁ ଆଧ୍ୟାତ୍ମିକ, ୟାର ଯେଉଁ ଚେତନା ଆଗକୁ ଆଗକୁ ଯାଉଛି, ଆମେ ଯେଉଁ ପାଟ ଏଇ ଭଗତା ମାନେ ବ୍ରତୀ ହେଇଛୁ, ଏମାନେ ସବୁ ଅନୁଭବ ହିଁ କରିପାରୁଛୁ। ଗୋଟେ ଲୋକ ମାନସିକତା କଲେ ଏଠୁ ଫେଲ୍ ନାହିଁ। ତାପରେ ଏଇ ଯେଉଁ କାମ ସବୁ ନିଷ୍ଠା, ଇଏ ନିଷ୍ଠା ହିଁ ଅନୁଭବ କରିପାରୁଛୁ ଆମେ। ଠାକୁରମାନେ ଯେଉଁ 13 ଦିନ ଯାକ ପୁରା ଅନାହାର, କେବଳ ପଣା ଟିକେ ସାରିକି ରହିକି ରହିବା, ଇଏ ଗୋଟେ ବଡ଼ ଆଧ୍ୟାତ୍ମିକ କଥା। ଏଇ ଆଧ୍ୟାତ୍ମିକ ସାରା ସଂସାରକୁ ଈଶ୍ୱର ପ୍ରେମୀ ଭକ୍ତିଭାବ ସୃଷ୍ଟି କରୁଛି।
ଏବେ ଆଜ୍ଞା କହିବାକୁ ଗଲେ ଏବେ କାଳୀ ନୂତନ ନୂତନ ଭାବରେ କାଳୀ ଆଜ୍ଞା ବାହାରୁଛନ୍ତି। ତ କାଳୀ ବାହାରିଲା ସମୟରେ ଠାକୁର ଯେଉଁ ପାଟ ବେତ ଅଛି, ପାଟ ବେତରେ ଆପଣ କ'ଣ ଆପଣଙ୍କର ସ୍ପର୍ଶ କ'ଣ ଆପଣ ଅନୁଭୂତି କରିପାରୁଛନ୍ତି?
ସେ ତ ମାନେ ସେ ଯେଉଁ ସ୍ପିରିଟ୍, ସେ ଯେଉଁ ପାୱାର।
ସେ ସମୟରେ ମାନେ ସଂଜ୍ଞାହୀନ ହେଇଯାଉଛି। ପର ମୁହୂର୍ତ୍ତ ଦେଖିଲା ପରେ ବି ଭାବିବାକୁ ପଡ଼ୁଛି, କ'ଣ ଏମିତି ହେଇଛି, କେମିତି ହେଇଛି। ସେ ଯେଉଁ ପାୱାର, ସେ ପାୱାର କଥା କହିହେବନି ଆଜ୍ଞା। ସେ ଆକ୍ଚୁଆଲି ସେ ଯେଉଁ ପାୱାର ସେ ସମୟରେ ପ୍ରଭୁଙ୍କ ଆଜ୍ଞା ଆଶୀର୍ବାଦ ଆଜ୍ଞା, ବିନା।
ଧନ୍ୟବାଦ, ଧନ୍ୟବାଦ। ନିଶ୍ଚିତ ଭାବରେ ଯାହା କହୁଥିଲେ ଭକ୍ତମାନେ, ଆପଣମାନେ ଶୁଣୁଥିଲେ, ନିଛକ ଆଧ୍ୟାତ୍ମିକତା ଚେତନା ଯେଭଳି ଭାବରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆମେ ଆଜି ଆସି ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କମାଗୁରୁ ପଞ୍ଚାୟତ ନିକଟସ୍ଥ ଅରିସଲପାଟଣା ଗ୍ରାମରେ, ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି ବାବା ବାଙ୍କନିଧି ଦେବ। ଆଜି ହେଉଛି ଦଣ୍ଡଯାତ୍ରାର ମେରୁ ପର୍ବ। ଆମ ଗହଣରେ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରିବାକୁ ଯିବା ଯିଏ ଅଛନ୍ତି ପାଟ ଭଗତା। ଆଜ୍ଞା, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ତ ପ୍ରଥମେ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଏବଂ କିଭଳି ଭାବରେ ଆପଣଙ୍କର ଯେଉଁ ମାନସିକତା ଭିତରେ ଆପଣ ରହୁଛନ୍ତି, କେତେ ବର୍ଷ ହେଲା କି ଦଣ୍ଡଯାତ୍ରା ହେଲାଣି ଏବଂ ଠାକୁର କେତେ ବର୍ଷ ହେଲା ଏଠି ଆମର ବିରାଜମାନ କରିଛନ୍ତି, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆମର ଏଇଟା ହେଲା କମାଗୁରୁ ପଞ୍ଚାୟତ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କମାଗୁରୁ ପଞ୍ଚାୟତ, ଅରିସଲ ଗ୍ରାମ। ଇଏ ଆମର ପରମ୍ପରା ବହୁ ଦିନରୁ ଅଛି। ଆମ ବାବା, ତାଙ୍କ ବାପାଙ୍କ ପୂର୍ବରୁ ମଧ୍ୟ, ବହୁତ ପୂର୍ବରୁ ଅଛି, ଆମେ ଜାଣିନୁ। ଆମ ବଂଶରେ ଯିଏ ଜନ୍ମ ନେଲା, ସିଏ କାମ କରିବା ପାଇଁ ବାଧ୍ୟ। କିନ୍ତୁ ତାଙ୍କର ଯେଉଁ ସ୍ପିରିଟ୍ ଆସୁଛି ବା ଯାହା ଆସୁଛି, ସେଇଟା ଆମେ ପ୍ରତ୍ୟକ୍ଷରେ ସମସ୍ତେ, ପ୍ରତ୍ୟେକ ଭଗତମାନେ, ଭକ୍ତମାନେ ସମସ୍ତେ ବି ଅନୁଭବ କରିପାରୁଛନ୍ତି। ଆଉ ବାହାର ଦର୍ଶକମାନେ ମଧ୍ୟ ଅନୁଭବ କରିବା ଯୋଗେ ହିଁ ସେମାନଙ୍କର ବିଶ୍ୱାସ ଆସୁଛି।
କେତେ ବର୍ଷ ହେଲା ଆପଣଙ୍କର ଏଠି ଦଣ୍ଡଯାତ୍ରା ଅନୁଷ୍ଠିତ ହେଲାଣି? ଠାକୁର କେତେ ବର୍ଷ ହେଲା ଏଠି ବିରାଜମାନ କଲେଣି?
ଆମେ ଜାଣିବା ଭିତରେ 100ରୁ ଉର୍ଦ୍ଧ୍ୱ ବର୍ଷ ହେଇଯିବ, 100 200 ବର୍ଷ ହେଇଯିବ।
କ'ଣ ଆପଣଙ୍କର ଏଠି ଅଙ୍ଗେଲିଭା କଥା କ'ଣ, ଯାହା ଅନୁଭୂତି ଆପଣ କରନ୍ତି?
ଅନୁଭୂତି
ଯାହା ଗୋଟେ ଐଶ୍ୱରିକ ଶକ୍ତି ଆପଣଙ୍କୁ ପ୍ରଦାନ କରିଥାଏ ସେ ସମୟରେ?
ଐଶ୍ୱରିକ ଶକ୍ତି ଆମେ ବହୁତ ଜାଣିଛୁ, ଯାହାର ଯେଉଁ କାହାର ଶରୀର ଅସୁସ୍ଥ ହେଲା, ଆରୋଗ୍ୟ ହେଉଛନ୍ତି। କାହାର ପୁଅ ଝିଅ ଇଏ ହେବା ପରେ ବିଳମ୍ବ ହେଉଛି କି ହେଇପାରୁନି କାହାର ପୁଅ ଝିଅ, ସେମାନେ ବି ପାଉଛନ୍ତି, ଏଠୁ ବରପ୍ରାପ୍ତ ହେଉଛନ୍ତି। କେବେ ବି ଭୁଲ ହେଇନି, କୌଣସି ବର୍ଷ ବି ଗୋଟେ ବର୍ଷ ବି ଫେଲ୍ ହେଇନି। ପ୍ରତିବର୍ଷ ତାଙ୍କର ଅଛି ଗୋଟେ ଦେବା ପାଇଁ ମାନସିକ ଗୁଆ, ସେଇଟା ଆମେ ଦେଉଛୁ। ଯେଉଁମାନେ ଆଗ୍ରହୀ ତାଙ୍କର ସେ ଟାଇମ୍ ପୂର୍ବରୁ, ବର୍ଷକ ପୂର୍ବରୁ ଯୋଗାଯୋଗ।
ଆପଣ ପାଠ ଭଗତା ଅଛନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଆମର ଯେତେବେଳେ ଚଢ଼େୟା ଆଜ୍ଞା ଯାଉଛି, ଚେତାଶୂନ୍ୟ ହେଇଯାଉଛି, ତା ପର ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଠାକୁରଙ୍କୁ ଆପଣ ପାଖରେ ସମର୍ପିତ ହେଉଛନ୍ତି ସମସ୍ତେ, ସବୁ ଭଗତା ମାନେ, ଏବଂ ତାଙ୍କର ବନ୍ଦନା କାର୍ଯ୍ୟକ୍ରମ କରାଯାଉଛି। ତ କିଭଳି ଭାବରେ ସେଇ ଟାଇମରେ ଯେତେବେଳେ ଚଢ଼େୟା ଆମର ଜୀବଦାନ ପାଉଛି, ଆପଣ କିଭଳି ଭାବରେ ଆପଣଙ୍କୁ କ'ଣ ଉଜ୍ଜୀବିତ ହେଉଛି ଆପଣଙ୍କ ଶରୀର ଭିତରେ, କି ଆପଣ କ'ଣ ମାନେ ଅନୁଭୂତି ଆପଣ?
ହଁ, ଆମର ଅନୁଭୂତି ହେଉଛି, ଆମ ଶରୀର ଭିତରେ ଗୋଟେ କମ୍ପନ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଆମେ ତାଙ୍କୁ ଧରିକି ଯେତେବେଳେ ଗୋଟେ ମାନସିକରେ ବୁଲୁଛୁ, ବ୍ରତ କରିଛୁ, ତେଣୁ ଆମ ଶରୀର ଭିତରେ ବି କମ୍ପନ ସୃଷ୍ଟି ହେଉଛି। ତା ଭିତରେ ଚଢ଼େଇଆ ଯେଉଁ ବେହୋସ ହେଇକି ପଡ଼ୁଛି, ସେ ଚଢ଼େଇଆ ବି ସେମିତି କେବେ ବି ଉଠିପାରିବନି, ଯେହେତୁ ଆମେ ସେ ଠାକୁରଙ୍କୁ ଧରିକିରି ସେମିତି ବାରମ୍ବାର ଡାକିବା ଦ୍ୱାରା ହିଁ ସେ ଉଠିବ, ଅନ୍ୟ କେହି ଉଠେଇ ପାରିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିବେ, ଆଧ୍ୟାତ୍ମିକ ଚେତନାର ଆଉ ଏକ ପାଦରେ, ଆଉ ଏକ ପାଦ ଆଗରେ ଆମ ଗାଁ ଅରିସଲ। ଆସନ୍ତୁ ଆମ